ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର।
କଣ ଖାଇଲ ପିଇଲ ନା ହେନ୍ତି ଆଇଲ?
ନାଇଁ, କିଛି ଖାଇନୁ, ହେନ୍ତି ଉପାସରେ ଆଉଛୁ। କଚୁଣ୍ଡେ ଯାଇଛନ୍ତି ବାପା, ଆଉ ତ କେହି ଦେଲେ ନାହିଁ, ଆଉ ତାଟି କବାଟ ଫିଟେଇକି ଶୋଇଲେ, ଆଉ ଆଇନୁ ଫେରିକିରି ବାପା। ଆଉ କଣ କହିବା, ଆଉ ରୋଗ ତ ଆଇଛି ବାପା, ହେଲେ ମରିଯାଆନ୍ତୁ ଏକ ସହିତ।
ଆଜି ଯାଇଥିଲ, କଣ କେତେ ମିଳିଲା?
ବାପା, କିଛି ହେଲା ନାହିଁ ରେ ବାପା।
ଖାଇଲ ନା ଖାଇଲ କିଛି?
କିଛି ଖାଇନୁ ବାପା।
ମିଳିଲାନି କିଛି? ଆଜି କୁଆଡେ ଯାଇଥିଲ?
ବାପା, ଯାଇଥିଲୁ ଭିକ ମାଗି।
ହଁ, କଣ ହେଲା?
ବାପା, ଦୋକାନ ଫାଟ ବଜାର ସବୁ ବନ୍ଦ। ଗୋଟେ ଗୋଟେ ବିସ୍କୁଟ ଖାଇପାରିଲୁନୁ କି ସରମନ୍ଦା ପିଇ ପାଇଲୁନୁ।
କେହି କିଛି ଦେଲେନି?
ନାଇଁ।
କଣ ହେଇଛି ବୋଲି କଣ ଜାଣିଛ? ସରକାର ତ ବନ୍ଦ କରିଛନ୍ତି, କୁଆଡେ ଯିବନି ବୋଲି, ତମେ କେମିତି ବାହାରିଥିଲ?
ବାପା, ଗଲୁ ଭାରି ଗଲୁ, ଘରେ କଣ ବସିବା, ଗଲେ ପୋଷଣ ଆଣିବା ହାରି ବଞ୍ଚିବା। କରିବୁ ଘରେ ତ ମାରିବୁ, ବାହାରେ ମାରିବୁ, ଏଇ ଯୋଗୁ ଆଇଲୁ ଭାରି, ଆଉ କଣ କରିବୁ?
କିନ୍ତୁ କିଛି ମିଳିଲାନି?
ନାଇଁ।
ସବୁ ଘର ଦ୍ୱାର କବାଟ ଦେଇ ନା କଣ? କଣ ହେଇଛି?
କବାଟ ପଡ଼ିଛି। କେହି ବାହାରକୁ ବାହାରୁ ନାହାନ୍ତି। ଡାକିଲେ ଶୁଣୁନାହାନ୍ତି। ହଁ।
ଇଏ ଗଜା ବଜାଉଛୁ।
କଣ ପାଇଁ ଯାଉଛ?
ଭିକ ମାଗିବାକୁ।
କଣ ପାଇଁ ଆଜ୍ଞା? ତ ଘର ଫର ବନ୍ଦ।
ଆଉ ଦେଲେ ଆଣିବୁ ଆଜ୍ଞା, ନ ଦେଲେ ନାହିଁ ଆଉ।
ଖାଇବାକୁ କିଛି ନାହିଁ?
ଆଉ ଭିକ ମାଗା ଲୋକ, ଆଉ ମାଗି ନେଇକି ଖାଉଛୁ, ଆଉ ଖାଇବାକୁ କଣ ନାହିଁ।
ଆଜ୍ଞା, ଘରେ କିଛି ଖାଇବାକୁ ନାହିଁ?
ମୋର କଣ ପୁଅ ପିଲା ଅଛି?
ଚାଉଳ ସଉଦା ଅଛି ଘରେ ଖାଇବାକୁ?
ନାଇଁ ବା।
କଣ କେମିତି ଚଳିବ?
ମାଗି ନେଇକି କିଣି ଚିଣିକି ନେଇକି ଖାଉଛୁ ଆଉ।
ଘରୁ ବାହାରୁଛ, ସରକାର ମନା କରୁଛି ଘରୁ ବାହାରିବାକୁ।
ଆଉ କଣ କରିବା ଆଜ୍ଞା, ଘରେ ବସିଲେ କଣ ଖାଇବୁ? ଟାଟିଆ ଧରୁଛୁ, କେ ଟିକେ ଭାତ ଦେବେ, କେ ଟିକେ ତରକାରୀ ଦେବେ, କେ ମୁଠାଇ ଚାଉଳ ଦେବେ, କେ ଗୋଟେ ଟଙ୍କା ଦେବେ, ମାଗିକି ନଉଛୁ।
ଆଜ୍ଞା, ଭିକ ମାଗି ଯାଇଥିଲୁ।
କଣ ହେଲା କହିବ କେନ୍ତା ଆଜି?
ଆଜ୍ଞା, ଯାଇଥିଲୁ ରେ, କି ରୋଗ ହେଇଛି ରେ, ଆଉ ଭିକ ମୁଠାଇ କେହି ଦେଲେ ନାହିଁ, ପଇସାଟା କେହି ଦେଲେ ନାହିଁ, ତାଟି କବାଟ ପଡ଼ିଛି, ଆଉ କେହି ତ ପଦାକୁ ବାହାରୁ ନାହାନ୍ତି, ଆମକୁ ଦେବେ କେମିତି? ଆଉ ଆମ ଜୀବନ କେମିତି ରହିବ? ଆମେ ନେଇ ଆସିଲୁ ଲୋକ ଯୋଉଠୁ ମାଣେ ପଇସା ମାଗିକି ନେଇକି ଚଳୁଛୁ। ମୋର ମୁଁ ବାପା, ମୁଁ ବାହା ହେଇନାହିଁ, ବାଡୁଅ ଝିଅ। ମୁଁ ବାଡୁଅ ଝିଅ, ଲୋକଙ୍କ ସାଥିରେ ଆଉଛି, ଭିକ ମାଗିକି ନେଉଛି, କୋଉଠି ପଇସା ପତ୍ର କି ଲୁଗା ପଟା ନେଇଛି। ଆଉ ମୁଁ କେମିତି ମୋ ଜୀବନ କେମିତି ରହିବ ବାପା?
ଆଜି ଭିକ ମାଗି ଯାଇଥିଲ, କଣ କେତେ ହେଲା?
ଫେରିକି ଆଇଲୁ ଆଜ୍ଞା।
କାହିଁକି?
ଶୁଣିଲେ ନାହିଁ କି ସାଇ ବାବା କତିକି ଲୋକ କେହି ଗଲେ ନାହିଁ।
ଆଉ କଣ ଖାଇଲ ପିଇଲ ନା ହେନ୍ତି ଆଇଲ?
ନାଇଁ, କିଛି ଖାଇନୁ, ହେନ୍ତି ଉପାସରେ ଆଉଛୁ।